Hello friends, welcome to my channel Arvind Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ଟିକୁ ମୁଁ ନେଇକି ଆସିଅଛି ଆପଣମାନଙ୍କ ପାଖକୁ। ଆଉ ଆଜି ଯେମିତିକି ମର୍ଣ୍ଣିଂରେ ଆପଣମାନଙ୍କୁ କହିଥିଲି କି ମୋର ଗୋଟେ ବହୁତ ଭଲ ଜିନିଷଟେ ଆଜି ଆସିବାର ଅଛି, ସେଇଟା ତ ଅଲରେଡ଼ି ଆସିଗଲା। ଆଉ ଜଷ୍ଟ ଏବେ ମୁଁ ଯେଉଁ ଡେଲିଭରି ବୟ ଆସିଥିଲେ, ତାଙ୍କ ପାଖରୁ ମୁଁ କଲେକ୍ଟ କଲି। ଆଉ ସେଇ ଅର୍ଡ଼ରଟା ମୋର ଫ୍ଲିପକାର୍ଟରୁ ଆସିଥିଲା। ମୁଁ କହିଥିଲି ଯେମିତି ସକାଳୁ ଆପଣମାନଙ୍କୁ କହିଥିଲି କି ଆଉ ସେଇ ଜିନିଷଟି ଅନବକ୍ସିଂ କରିକି ବି ଆପଣମାନଙ୍କୁ ଦେଖେଇବି, ଆଉ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି କମେଣ୍ଟ ମାଧ୍ୟମରେ। ଆଉ ପ୍ଲିଜ୍, ମୁଁ ଯେଉଁ କଥାଟି ସବୁବେଳେ ଆପଣମାନଙ୍କୁ କୁହେ କି ମୋର ଯେଉଁ ଚ୍ୟାନେଲ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ଲାଇକ୍ ବି କରିବେ, ଭିଡ଼ିଓ ସବୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଯେଉଁ ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ଟି ଅଛି, ତାକୁ ଅବଶ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତିକି ନୂଆ ଭିଡ଼ିଓ ବା ବ୍ଲଗ୍ ସବୁ ଆଣିବି, ତାହା ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ, ପହଞ୍ଚି ପାରିବ। ଆଶା କରୁଛି ଭିଡ଼ିଓଟି ଆଗକୁ ବହୁତ ଭଲ ହେବ। ଭିଡ଼ିଓ ତ ଦେଖିଲେ ଆଗକୁ କେମିତି କ'ଣ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କ ପାଖରେ, କାହିଁକିନା ଭିଡ଼ିଓଟି ବହୁତ କଷ୍ଟରେ ମୁଁ ବନାଉଛି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗେଇ ଯିବି ଆଉ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସବୁ ଆପଣମାନଙ୍କ ଗହଣକୁ ନେଇ ଆସିପାରୁଥିବି। ସୋ ଫ୍ରେଣ୍ଡସ୍, ଡେରି ନକରି ଆମେ ଚାଲନ୍ତୁ ଯିବା ଅନବକ୍ସିଂ କରିବା ପାଇଁ ଆଉ ଦେଖିବା ସେ ଜିନିଷଟି କ'ଣ ଆଉ କେମିତି ତାହା ପରଫର୍ମାନ୍ସ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମୋର ଫ୍ଲିପକାର୍ଟରୁ ଆସିଛି ଆଉ ଖାସ୍ ବ୍ଲଗ୍ ପାଇଁ ହିଁ ମୁଁ ଆଣିଛି ଏଇ ଅର୍ଡ଼ର, ଏ ଜିନିଷଟି। ଆଉ ଏହାର ପରଚେସ୍ କରିବାର ମୋର ମୂଳ କାରଣ, ଭିଡ଼ିଓ କିଛି ବନେଇବି, ବ୍ଲଗ୍, ଆଉ ୟୁଟ୍ୟୁବରେ ପୋଷ୍ଟ କରିବି, ଯାହାଦ୍ୱାରା କି ଆପଣମାନେ ଏଇସବୁ ବ୍ଲଗ୍ ଦେଖିପାରିବେ। ଫାଇନାଲି ଆସିଗଲା ମୋର ଯେଉଁ ଜିନିଷ ମୁଁ କହିଥିଲି। ଆଉ ଏଇ ଜିନିଷଟି ଆକ୍ଚୁଆଲି ମୁଁ କାଲି ଅର୍ଡ଼ର କରିଥିଲି, ଗୋଟେ ଦିନରେ ହିଁ ଆସିଗଲା। ଦେଖିପାରୁଥିବେ, କଭରରୁ ତ ଆପଣ ଜାଣିପାରୁଥିବେ ଜିନିଷଟି କ'ଣ। ତଥାପି ଦେଖନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ ବାହାରୁଛି ୟା ଭିତରୁ। ଏଇଟା ହେଉଛି ସିଜର। ଚାଲନ୍ତୁ ଭାଇ, କାଟିବା। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଅନବକ୍ସିଂ କରିବା। ଅନବକ୍ସିଂ କରିବା କ'ଣ, ୟାର ତ ଅଲରେଡ଼ି ମୁଁ ଖୋଲି ସାରିଲିଣି। ଆଉ ଚାଲନ୍ତୁ ଭିତରେ ଥିବା ଯେଉଁ ପ୍ରଡ଼କ୍ଟଟି ଦେଖିବା ଏବଂ ଆଶା କରୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ପ୍ରଡ଼କ୍ଟଟି କେମିତି ହେଇଛି ଏବଂ ୟାର ମତଲବ ୟୁଜ୍ କରିବା ପାଇଁ ଏଇଟା ଭଲ ପ୍ରଡ଼କ୍ଟ କି ଖରାପ, ସେଇଟା ବି ନିହାତି ଜଣାଇବେ, କାହିଁକିନା ମୁଁ ଏଇଟା ପ୍ରଥମ ଥର ପାଇଁ ୟୁଜ୍ କରୁଛି। ଆଉ ଆପଣମାନେ କିଏ ଯଦି ୟୁଜ୍ କରିଥିବେ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ୟାର ରିଭ୍ୟୁ ଦେବେ। ଆଉ ଦେଖିବା, ଚାଲନ୍ତୁ, ଓପନ୍ କଲା ପରେ ଜଣାପଡ଼ିବ ଏଇଟା କେମିତି। ସୋ ଫ୍ରେଣ୍ଡସ୍, ଏବେ ବାହାରିବ ଆମର ନୂଆ ପ୍ରଡ଼କ୍ଟ। ଏଇଟା ହେଉଛି ସେଇ ପ୍ରଡ଼କ୍ଟ ଯାହାର ନାଁ ହେଉଛି ମ୍ୟାକ୍ ୱାୟାରଲେସ୍ ମାଇକ୍ରୋଫୋନ୍। ଆଶା କରୁଛି ପ୍ରଡ଼କ୍ଟଟି ଭଲ ହେଇଥିବ। ମୁଁ ବି ପ୍ରଥମ ଥର ପାଇଁ ଏଇଟା ୟୁଜ୍ କରୁଛି, ଖାସ୍ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛି ଆଉ ସେଥିପାଇଁ ଆଣିଛି, କାହିଁକିନା ମୋର ଯେଉଁ ମୋବାଇଲରେ ଯେଉଁ ରେକର୍ଡ଼ କରୁଛି ତ ସାଉଣ୍ଡ ଏତେ ଖାସ୍ ଆସୁନି। ସେଥିପାଇଁ ମୁଁ ଏଇଟା କାଲି ଅର୍ଡ଼ର କରିଥିଲି। କାଲିରୁ ଆଜି ଗୋଟେ ଦିନ ଭିତରେ ଆସିଗଲା। ଆଉ କଷ୍ଟ ବି ଚଳିବା ମାତ୍ରାରେ ଅଛି, ବେଶୀ ବି ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ତା'ର ବକ୍ସ। ୟା ଭିତରେ କି ଦୁଇଟା ମାଇକ୍ରୋଫୋନ୍ ଅଛି ଏବଂ ତା'ର ଯେଉଁ ମୋବାଇଲରେ କନେକ୍ଟ କରାଯାଏ ରିସିଭର, ସେଇ ଗୋଟେ ରିସିଭର ବି ଦେଇଛି। ସୋ ଦେଖନ୍ତୁ, ଏଇଟା ହେଉଛି ମାଇକ୍ରୋଫୋନ୍। ଏଇଭଳି ମାଇକ୍ରୋଫୋନ୍ ଦୁଇଟା ଦେଇଛି। କେହି ଯଦି କାହାର ଇଣ୍ଟରଭ୍ୟୁ ନେଇପାରିବ ତ ଦୁଇଟା କାମରେ ଲାଗିବ। ଆମେ ତ ଭାଇ ଇଣ୍ଟରଭ୍ୟୁ ନେଇପାରିବାନି, ଆମେ ଜଷ୍ଟ ଏମିତି ବ୍ଲଗିଂ କରିବୁ, ସେଥିପାଇଁ ମୁଁ ଆଣିଛି। ଆଉ ଏଇଟା ତା'ର ରିସିଭର, ଯେଉଁଟାକି ମୋବାଇଲରେ କନେକ୍ଟ ହେବ। ଏଇଟା କନେକ୍ଟ କଲା ପରେ ଯାଇକି ଆମେ କିଛି ରେକର୍ଡ଼ କରିପାରିବା।
ତା ପ୍ରୋସେସ୍ ବି ଆଗକୁ ଅଛି, ମୋତେ ତ ଜଣା ନାହିଁ। ମୁଁ ବି ଟ୍ରାଏ କରିବି କେମିତି କ'ଣ ପ୍ରୋସେସ୍ କରିବି, ସେ ତ ଲେଟ୍ ହେବ। ମୁଁ ଜଷ୍ଟ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଇ ଦେଉଛି କ'ଣ କ'ଣ ଆସିଛି ମୋର ପ୍ରଡ଼କ୍ଟ। ଏଇଟା ହେଉଛି ପ୍ରଥମ ପ୍ରଡ଼କ୍ଟ ଦେଖେଇଲି। ଆଉ ଏଇଟା କ'ଣ, ଏଇଟା ତ ମୁଁ ଜାଣେନି, ପରେ ପରେ ଦେଖିକି କହିବି। ଆଉ ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କ'ଣ ଆକ୍ଚୁଆଲି, ମୁଁ ବି ଜାଣିପାରୁନି। ମୋତେ ବି ଆଉ ଗୋଟେ ୟୁଟ୍ୟୁବ୍ କିଛି ଦେଖିବା ପାଇଁ ପଡ଼ିବ। ବିନା ୟୁଟ୍ୟୁବରେ ମୁଁ କିଛି କହିପାରିବିନି ବା କାହାକୁ ପଚାରିବାକୁ ପଡ଼ିବ, କାହିଁକିନା କିଛି କନେକ୍ଟର ଏତେ ବି ଜାଣେନି। ଏଇଟା ସାଇଡ଼୍ ରଖିଦେବା, ଆମେ ପରେ ଡିସ୍କସନ୍ କରିବା ତା ବିଷୟରେ। ମୁଁ ୟୁଜ୍ କରିସାରେ, ତାପରେ ମୁଁ ଜଣାଇବି ଆପଣମାନଙ୍କୁ ସେଇଟା କ'ଣ। ଆଉ ଏଇଟା ଯାହାକି ଦେଖିପାରୁଥିବେ, ଏଇଟା ତା'ର ସବୁ ପ୍ରୋସେସ୍ ଦେଇଛି, ମାନେ କେମିତି କ'ଣ ୟୁଜ୍ କରିବା ଏଥିରେ ସବୁ ମେନସନ୍ କରିଛି, କେମିତି କନେକ୍ଟ କରିବୁ, ଆଉ ତା'ର ଯେଉଁ ଲାଇଫ୍ ଟାଇମ୍, ଚାର୍ଜିଂ ଟାଇମ୍ ସବୁ ଦେଇଛି ଏଥିରେ, ୱାରେଣ୍ଟି ବି ଦେଇଛି। ଏଇଟା ବେସିକାଲି ୱାରେଣ୍ଟି ପେପର୍। ଏଇଟାକୁ ବେଶୀ ଆଉ ଡିସ୍କସନ୍ କରିବାନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ୟାର ଚାର୍ଜର ବି, ଚାର୍ଜର କର୍ଡ଼ ବି ଦେଇଛି, ୱେୟାର, ଯେଉଁଥିରେ କି ଆମର ସି ଟାଇପ୍ର ଚାର୍ଜର ଦେଇଥାଏ, ଚାର୍ଜର ଚାର୍ଜିଂ ୱେୟାର ଦେଇଥାଏ, ଯେଉଁଟାକି ଆମେ କିଛି ଆଡାପ୍ଟରରେ କନେକ୍ଟ କରିକି ଆମେ ଚାର୍ଜ କରିପାରିବୁ। ଓନ୍ଲି ୟାର ଯେଉଁ କର୍ଡ଼ ଦେଇଛି ବା ୱେୟାର ଦେଇଛି, ଯାହା ମାଧ୍ୟମରେ ୟାକୁ ଆମେ ଚାର୍ଜ କରିପାରିବୁ। ଆଉ ଏଇଟା ଚାର୍ଜିଂ କରିବାର ଗୋଟେ ଦେଖନ୍ତୁ, ଏ ପଛରେ ୟାର ବ୍ୟାକ୍ ସାଇଡ଼୍ରେ ପିନ୍ ଦେଇଛି, ଏଥିରେ ଆମେ କନେକ୍ଟ କରିବୁ ଏବଂ ଏଇଟା ୟାକୁ ଆମେ ମୋବାଇଲ ଯେଉଁ ଚାର୍ଜର ଥାଏ ସେଥିରେ କନେକ୍ଟ କରିକି ଚାର୍ଜ କରିପାରିବୁ। ବହୁତ ଇଜି ଦେଇଛି ବେସିକାଲି, ଏଥିରେ କିଛି ଏତେ ଅସୁବିଧା ହେବାର ନାହିଁ। ୟା ପରେ ତ ମୁଁ ଦେଖିବି ଏଟାକୁ ୟୁଜ୍ କରିକି, ତାପରେ ଆପଣମାନଙ୍କୁ ପରେ ଗୋଟେ ଭିଡ଼ିଓ ବନେଇକି ରିଭ୍ୟୁ ଦେବି କେମିତି କ'ଣ ଏହାର ସାଉଣ୍ଡ ଆସୁଛି। ଜଷ୍ଟ ଏତିକି ଜିନିଷ ମୋର ଆଜି ଆସିବାର ଥିଲା, ମୁଁ ଆପଣମାନଙ୍କୁ ସକାଳୁ କହିଥିଲି ବ୍ଲଗ୍ରେ। ଆଉ ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଆଉ ଚ୍ୟାନେଲଟିକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ୟା ସହିତ ଲାଇକ୍ ବି କରିବେ ଭିଡ଼ିଓଟିକୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଏବଂ ଆମର ଏଇ ଚ୍ୟାନେଲଟିକୁ ଯେତେ ମାତ୍ରାରେ ଆପଣ ସପୋର୍ଟ କରିବେ, ମୁଁ ସେତେ ମାତ୍ରାରେ ଆପଣଙ୍କ ପାଖକୁ ନୂଆ ନୂଆ ଏମିତି ଭିଡ଼ିଓ ଆଣିପାରୁଥିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି, ବେଶୀ କିଛି ନାହିଁ ସାୟଦ। ଏଇଟା ତ ଖାଲି କଭରଟି ୟାର। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଜି ଏତିକିରେ ରଖୁଛି। ଜୟ ଜଗନ୍ନାଥ।